ବିଧାୟକ ବିଜୟ ଶଙ୍କର ସେକ୍ସ ରାକେଟ୍ ଚଳାଉଛନ୍ତି। ବିଧାୟକଙ୍କ ଗୋଟିଏ ବେଶ୍ୟାଳୟ ବି ଅଛି, ଆଉ ଯେଉଁ ନେଇ ତଦନ୍ତ ହେବା ଆବଶ୍ୟକ ବି ଅଟେ। ଏନେଇ ଅଭିଯୋଗ ଆଣିଥିଲେ ତାଙ୍କ ଖୋଦ୍ ପ୍ରେମିକା ସୋମାଲିକା ଦାସ। ଜୁଲାଇ 7 ତାରିଖରେ ଜଗତସିଂହପୁର ଏସ୍ପି ଏନେଇ ଚିଠି ବି ଲେଖିଥିଲେ ତଦନ୍ତ ପାଇଁ। ବଢ଼ିଛି ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ତିର୍ତ୍ତୋଲ ବିଧାୟକ ସେକ୍ସ ରାକେଟ୍ ଚଳାଉଥିଲେ ବୋଲି ତାଙ୍କ ପ୍ରେମିକା ଗତ ମାସରେ ଅଭିଯୋଗରେ ଦର୍ଶାଇଥିଲେ। ଏନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। ଆଉ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଏସ୍ପି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିବା ବେଳେ ସେ ଜଣେ ଯୁବ ବିଧାୟକ ହୋଇଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ମଧ୍ୟ ଅଟେ। ତେବେ ଘଟଣାର ସମ୍ବେଦନଶୀଳତାକୁ ଅନୁଭବ କରି ଏକ ନିରପେକ୍ଷ ତଦନ୍ତ ପାଇଁ ଜୁଲାଇ 7 ତାରିଖରେ ଚିଠି ଯୋଗେ ଜଣାଇଛନ୍ତି ଏସ୍ପି। ଅନ୍ୟପକ୍ଷରେ ଗତ ମାସରେ 397/222ରେ ଯେଉଁ ମାମଲା ରୁଜୁ ହୋଇଥିଲା, ସେଥିରେ ପ୍ରେମିକା ଜଣକ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ସେ ଶାସକ ଦଳର ବିଧାୟକ ହୋଇଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଆଉ ଘଟଣାକୁ ଚପେଇ ଦେବାକୁ ଯୋଜନା ପ୍ରସ୍ତୁତ ଚାଲୁଛି। ତେବେ ଅନ୍ୟପଟେ ଏ ଅଭିଯୋଗର ଆଉ 2 ମାସ ପୂର୍ବରୁ ମଧ୍ୟ ଖୋଦ୍ ପ୍ରେମିକା ସୋମାଲିକା ଦାସ ଲେଖିଥିଲେ ଯେ ବିଜୟ ଶଙ୍କର ତାଙ୍କୁ ରେପ୍ କରିଛନ୍ତି, ତାଙ୍କ ଇଚ୍ଛା ବିରୋଧରେ ତାଙ୍କ ସହିତ ସେ ବାରମ୍ବାର ଶାରୀରିକ ସମ୍ପର୍କ ବି ରଖିଛନ୍ତି, ଆଉ ବିବାହର ପ୍ରତିଶ୍ରୁତି ଦେଇ କେବଳ ନିଜ ଖୁସି ପାଇଁ ସେ ସମ୍ପର୍କ ରଖିଚାଲନ୍ତି। ବିଧାୟକ ବିଜୟ ଶଙ୍କରଙ୍କର ସେକ୍ସ ରାକେଟ୍ ଆଉ ତାଙ୍କ ବେଶ୍ୟାଳୟ ନେଇ ମଧ୍ୟ ସେ ପ୍ରକଟ କରିଥିଲେ, ଆଉ ଯେଉଁ ଟଙ୍କାରେ ସେ ନିର୍ବାଚନ ଲଢ଼ିଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ସମ୍ବେଦନଶୀଳ ବିଷୟ ଉପରେ କିଭଳି ତଦନ୍ତ କରୁଛି ପୋଲିସ। ତେବେ ଘଟଣାରେ ସତ୍ୟାସତ୍ୟ ସାମ୍ନାକୁ ଆସୁଛି ନା ଘଟଣାକୁ ଚପେଇ ଦେବାକୁ ଯୋଜନା ଚାଲିବ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ଆଉ ବିଧାୟକ ବିଜୟ ଶଙ୍କର ଦାସ ଆଇନର ଜାଲରେ ଫସୁଛନ୍ତି ନା ଆଇନର ଜାଲରେ ଛନ୍ଦି ହେଉଛନ୍ତି, ତାହା ବି ସମୟ ସାପେକ୍ଷ। ତିର୍ତ୍ତୋଲରୁ ଅଭିଷେକ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।